ରାସ୍ତା ପାଖରେ ପିଲାମାନେ ମାଛ ଧରୁଛନ୍ତି। ଏ ପିଲା, ଏଠି କ'ଣ ମାଛ ଧରୁଛ? ସବୁ ଗୁଣ୍ଡରୁ ଏଇଠି ସମସ୍ତେ। ଏ କ'ଣ ଖାଲି ଗୋଟେ ଗୋଟେ ବଟଲ ଧରୁଛ? ତାଇ ସେ କ'ଣ ଦେଖିଲୁ, ସେ ବଟଲ ଭିତରେ କ'ଣ? ବାପା। ଇଏ କ'ଣ ଛୋଟ ବଡ଼ ଗୁଞ୍ଜ ମାଛ ଧରୁଛ? ଏ ଗଳି ପଇଲା ତାର। ଆଉ ଇରେ, ସେ ସୂତା ଆଗରେ କ'ଣ ବାନ୍ଧିଛ? ସୂତା ଜିଆ। ଆଉ କଣ୍ଟା ଫଣ୍ଟା କିଛି ନାହିଁ? କଣ୍ଟା କିଛି ନାହିଁ? ଇରେ, କଣ୍ଟା ତା ଆଗରେ ନାହିଁ? ଏଠି ଜାଲ ବାକି ଗୋଟେ ବସିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆଜିର ପାଗରେ ପରିବର୍ତ୍ତନ। 4 ଦିନ ବର୍ଷା ପରେ ଆଜି ଟିକେ ଖରାଟିଆ ପାଗ ଦେଇଛି। ଆଉ ଆଜି ତ ରବିବାର। ଆମ ଗାଁର ସବୁ ଗୁଣ୍ଡରୁ ଛୋଟ ପିଲାମାନେ, ଆଜି ଯେହେତୁ ସଣ୍ଡେ, ସବୁ ସ୍କୁଲ ବନ୍ଦ, ପିଲାମାନେ ଆମର ଗାଁ ରାସ୍ତା ପାଖରେ ଗୋଟେ ନଳା ଅଛି, ସେଠି ପାଣି ଜମିଛି। ବର୍ଷା ବି ହେଇଥିଲା, ପାଣି ଚାଲିଛି। ପିଲାମାନେ ସେଠି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଟୋଟାଲ ସବୁ ପିଲା ମେଳ ହେଇକିରି ସେଠି ପୁରା ଗୋଟେ ହଙ୍ଗାମା ଚଲେଇଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ସବୁ ପିଲା, ଆମ ଗାଁର ଯେତିକ ଗୁଣ୍ଡରୁ ପିଲା ସବୁ ଏଇଠି। ଏଇଟା ଆଜି କ'ଣ ସ୍କୁଲ ଛୁଟି ବୋଧେ ନା? ଏଠି କ'ଣ ମାଛ ଧରୁଛ? ଜଣିକିଆ ଗୋଟା ଲେଖା R15 ଏଇଠି ଆଣି ସବୁ ରଖିଦେଇଛନ୍ତି। ଗୋଟା ଗୋଟା R15 ସବୁ ରହିଛି ଏଇଠି। ଦେଖ, ଇଏ ଗୋଟେ R15, ସିଏ ଗୋଟେ ବୁଲେଟ୍, ସବୁ ଷ୍ଟାଣ୍ଡରେ ରଖିଦେଇ ସେ ତାଙ୍କର ଏଇଠି ଯାତ୍ରା ଚଲେଇଛନ୍ତି। ଆଉ ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଏଠି। ଏରେ ପିଲା, ଏଇଠି କ'ଣ ମାଛ ଧରୁଛ? ସେ କ'ଣ ତା ଅଗରେ କ'ଣ ଗୁନ୍ଥା ହେଇଛି? ଜିଆ? କଣ୍ଟା ଫଣ୍ଟା କିଛି ନାହିଁ? ସୂତାରେ ଜିଆ ବାନ୍ଧିକି ଛୋଟ ପିଲା ଧରୁଛନ୍ତି କୁନି ମାଛ। ଆଉ ତମେ ଏତେ ଛୋଟ ଛୋଟ ମାଛ ଧରୁଛ ତ କ'ଣ କରିବ? ଏ ବିବୁ, ସେ ବଟଲରେ କ'ଣ ପୁରେଇଛି ଗୋଟେ କୁନି ପୁଅ, ଦେଖିଲୁ? ଆଉ ଟିକେ ପାଖକୁ ଆଣି ଦେଖିବା ତା ଭିତରେ କ'ଣ। ତମେ ଏତେ ସାରା ମାଛ ଧରି ସାରିଲେ, ତା ଭିତରେ ସବୁ ଫୁଲ। ସିଏ କୁନି ପୁଅ ଧର, ତୁ ଧରୁଛୁ? ସେ ଦେଖୁଛି ଖାଲି। ଇରେ, ତମକୁ ତ ମାଛ ନେଇଯିବ ଟାଣିକି ସୂତାରେ। ବଡ଼ ମାଛ ଆଇଲେ ତମକୁ ଟାଣି ନେଇ ପଳେଇବ। ତୁ ଟିକେ ତା ପାଖାପାଖି ପକଉଛୁ, ଆଉ ଟିକେ ସିଆଡ଼କୁ ପକା, ଦେଖିବା କାହାର ଆଗେ ଆସୁଛି। ହଁ, ସେ ସେଠି ତୋର ଲାଗୁନାହାନ୍ତି। ଇଏ ଗୋଟା ଜଗା, ଆଜି ସ୍କୁଲ ଛୁଟି ବୋଲି ପୁରା ଏଠି ପୁରା ହଙ୍ଗାମା କରୁଛନ୍ତି ଆଉ ସବୁ ଗୁଣ୍ଡରୁ। ଆଉ ନା କ'ଣ? ତୋ ପୁଅ ତ ମେନ୍ ଟୁଆଟା ଆଇଲାଇ ହେଲା। ତୋ ପୁଅ ଦେଖିଲି ପୁରା ବଇଛି ଦେଖ। ହଁ ବା, ସେ ମେନ୍ ଟୁଆଟା। ସେ ମୋତେ କହୁଛି ଆମେ ଆଜି ଛୁଟି ତ, ବଢ଼ିଆ ଟୁଆଟା ହବ ସେ। ଆଉ ଏଇ ଆଇଛି, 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 ଆଇଛି। ଦେଖିଆ, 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 କେଡ଼ି ବଡ଼ ମାଛ ଟିକେ ଦେଖିଆ। ଦେଖିଲୁ, ଇଆଡ଼ୁ ଟିକେ ଦେଖିଲୁ, ଇଆଡ଼ୁ ଟିକେ ଧନ ଦେଖିଲୁ। ପୁରା ଛୋଟିଆଟା ଧରିଛି। ଆଉ ଛୋଟ ପିଲାମାନେ ଧରୁଛନ୍ତି କୁନି ମାଛ। ଜାଲ ବି ଏଠି ଗୋଟେ ବସିଛି, ଛୋଟ ଜାଲ। ମାଛ ତା ଭିତରେ ଗଣିଲୁ ଦେଖିଆ। ହଁ, ତଥାପି କେଇଟା ହବ ଏଟା ଗଣିକ କେତେଟା ଅଛି?
15ଟା 20 ଖଣ୍ଡେ ହବ।
20ଟା ନା? ଆଉ କ'ଣ ହବ ନା କ'ଣ ହବ?
ଗୋଟେ ମାଛ ଅଛି,
ତାର ଥୋପ ନେଇ ପଳେଇଲାଣି।
ଛାଡ଼, ଛାଡ଼, ଛାଡ଼।
ଛୁଟି ଆଣିବ?
ସେଇ ଟୋକାଟା ସାଇଜିଆ ହବ।
ହଁ, ଭଲ ଟୋକାଟା ସେ ହବ ନା? ରାଜା, ତୁ କ'ଣ ପକଉଥିଲୁ ଦେଖିଲୁ? ନାଇଁ, ସେ କାଇଁ ଯୋଉ ଚୁମ୍ବକ ଇଏ ଦେଖିପାରୁଥିବେ, ଯୋଉ ବର୍ଷା 4 ଦିନ ଲାଗିକି ଟିକେ ହେଇଗଲା ଜୋର ବର୍ଷା, ପାଣି ସବୁ ହେଇଯାଇଛି ବିଲ ବାଡ଼ିରେ। ହଁ, ଇରେ, ଇଏକୁ ରାଜା ପକଉ ଦେଖି, ତା ଆଗରେ କ'ଣ ଲାଗିଛି? ଚୁମ୍ବକ। ଆପଣମାନେ ଦେଖିପାରୁଥିବେ କେତେ କାରିନାମା କରୁଛନ୍ତି ଛୁଆ ମାନେ, ଚୁମ୍ବକକୁ ସୂତାରେ ବାନ୍ଧିକି ଆ ଦେହରେ ଥୋପ ବାନ୍ଧିକି ପକଉଛନ୍ତି। ମାନେ ଚୁମ୍ବକ ଟାଣିକି ଆଣିବ ମାଛକୁ। ଚୁମ୍ବକ ବନ୍ଧା ହେଇଛି, ଆ ଦେହରେ ମାଛ ଆସିବେ ଥୋପ ବାନ୍ଧିଲେ? ଇରେ ଜଗା, ଦେଖ କେବେ କି ଆଇଡ଼ିଆ, ମାନେ ଚୁମ୍ବକରେ ବାନ୍ଧଉଛନ୍ତି ଯୋଉ ଜିଆକୁ, ପକେଇ ଦେଉଛନ୍ତି। ସେ ଗୋଟେ ଆକୁ ଟାଣୁଛନ୍ତି, ଆଉ କ'ଣ ମାଛକୁ ଟାଣି ଆଣିକି ଆଣିବ ଚୁମ୍ବକ। ଆଉ ନେ ନେ ନେ। ଆମର ଏକାଥର ଦିଟା ସୂତା ପଡୁଛି, ଗୋଟାରେ ଚୁମ୍ବକ ବନ୍ଧା ହେଇଛି, ଇଆଡ଼େ ଏକାଥର ଦିଟା ସୂତା ପଡୁଛି। ମୋର ମାନେ ସୂତାରେ ଜିଆ ଲାଗିଛି, ତାର ଚୁମ୍ବକରେ ଜିଆ ଲାଗିଛି। ଚୁମ୍ବକରେ ଦେଖିବା କ'ଣ ହଉଛି। ଆଉ ତା ଦେହରେ ଜିଆ ବାନ୍ଧିନ ଆଉ ଚୁମ୍ବକ ଖାଲି କ'ଣ ପକଉଛି?
ଜିଆ ବନ୍ଧା।
ଦେଖିଆ ଦେଖିଆ କାହାର ଆଗେ ଆସୁଛି ଦେଖିଆ।
ହାପି ଫିଷ୍ଟ କହୁନ ଏଇଠି କରୁନ।
ନା, କରିବା କୋଉଦିନ ଭଲ ହେଇଥିବ।
ସେ ମାଛ ଡେଇଁ ପଡ଼ିବେ।
ପାଟି କର, ପାଟି କର ନା। ଏଇ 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 ଯୋଉ ବୁଲୁଛନ୍ତି, ଏଇ ସବୁ ଖାଇବେ ଦି। ଦେଖ ଦେଖ ଦେଖ, ଟେକିବି ଟେକିବି ଟେକିବି।
ଗୋଟେ ଜାଗା ଧର।
ଗୋଟେ ଜାଗା। ଏ ହଉନି। କଣ ଭିତରେ ବସିଲାଣି? ତୁ କଣ ବସିଲୁ? ଜାଲ ଜାଲରୁ ମାଛ ଛଡ଼େଇବୁ? ଆଉ କଣ ଗ୍ଲାସ୍ ଧରି ବସିଲୁଣୁ ଭିତରେ? ଆରେ ସେଠିଆ ପଡ଼ିଛି କରାଣ୍ଡି କେତେ, ଦେଖ ଦେଖ, ଅନେଇଲୁ। ହଁ ବା, ସେଇ ଜାଲରେ ବା। ଦେଖିଆ, ଜାଲ ଟେକିଲୁ, କେତେ ମାଛ ପଡ଼ିଛନ୍ତି ଦେଖିଆ। ଏଇଟା କି ମାଛ? କରାଣ୍ଡି ମାଛ। ସେଠି ଗୋଟେ କରାଣ୍ଡି, ସିଏ ପଶିଗଲାଣି ତା ଭିତରେ। ଏ ସିଏ ଗଳି ପଡ଼ିବ, ଗଳି ପଡ଼ିବ। ହଁ, ସେପଟୁ ଆଉ ଟିକେ ଧନ ଆଗକୁ ଟେକିଲୁ, ସେଇଠି ପଡ଼ିଛନ୍ତି କେତେ ମାଛ ହରା।
ମାଛ ବେମା ଲାଗି ଯାଇଛନ୍ତି।
ହଁ, ସେଇଠି ଲାଗିଯାଇଛନ୍ତି। ସେଇଠି କେତେ ଲାଗିଛନ୍ତି, ତାକୁ ସବୁ ଛଡ଼େଇ ଦଉନୁ। ଆଉ ଟିକେ ଗଲେ।
ଜାଲ ଧରି ଟେକି ଦିଅ, ଏକାଥରେ ପଡ଼ିଗଲେ ମାଛ। ଅଲ୍ଟି ପଡିଲେ ଦେଖିଆ କେମିତି ଅଲ୍ଟି ପଡୁଛି ଦେଖିଆ। ଅଲ୍ଟି ପଡିବ, ନଟି ପଡିବ।
ଲାଗି।
ରାଜା ବା ମୋ ନେଇଗଲା, କହିଲା ମୁଁ ଧରିବି, ଦିଅ ଭାଇ। ଦେଖିବା କେଇଟା ଧରିଲାଣି। ରାଜା, କେତେଟା ଧରିଲୁ? ହଁ, ଖାଇଲା ଖାଇଲା ଖାଇଲା, ଟେକ୍ ଟେକ୍ ଟେକ୍। ରାଜା ପୁରା ଚେକା ମାଡ଼ିକି ବସିଗଲାଣି। ଦେଖିବା କେତେଟା ଧରୁଛି। ମୋତେ କହିଲା ଦିଅ, ତମେ ପାରିବନି ମୁଁ ଧରିବୁ। ଏପର୍ଯ୍ୟନ୍ତ ଗୋଟାଏ ଧରିନି ନା, ଖସିଗଲା। ଆଦେରେ ସବୁ କେତେ ପ୍ରକାର ମାଛ ଦେଖିପାରୁଥିବେ। ଏଇ ସବୁ ମରିଗଲେ।
ମାଛ।
ଇଏ ପୁରା ପାକୁ ପାକୁ କରୁଛି।
ନିଅ ବା।
ଶିବୁ, ଗାଡି ଆଉଛି, ସେଇଠି ବସିବୁ, ଗାଡି ଦେଖି କରେ।
ଏ ମରିଗଲାଣି ଗୋଟାଏ ବଡ଼ ମାଛଟା, ପାକୁ ପାକୁ କରୁଛି। ସେ କହୁଛି, କ'ଣ କହୁଛି କହିଲୁ? ମୁଁ ଛାଡ଼ିଦିଅ କହୁଛି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦବା।
ନା।
ହଁ, ଦେଖୁନ ଦେଖୁନ, ସେ କହୁଛି ଏମିତି କହୁଛି, ଛାଡ଼ିଦିଅ ଛାଡ଼ିଦିଅ। ଇଆଡ଼େ ଦେଖା, ଦେଖ, ଇଏ ସବୁ କହୁଛି ଛାଡ଼ିଦେବ ବୋଲି। ସେ କହୁଛି ମୋତେ ଛାଡ଼ିଦିଅ ଛାଡ଼ିଦିଅ, ଛାଡ଼ିଦବା।
ବସ୍ ଆଉ ଜାଣିପାରୁନି ତୁ?
ନା।
ବାଡେଇ ଚକର ଚକର ଦବ।
ହଁ, ନିଅ।
ସେ କହିବ ନିଅ, ଦେଖା ଦେଖା, ମାଛ ନିଅ, ମାଛ ନିଅ।
ଆଜି ସାଙ୍ଗମାନେ ରବିବାର, ସବୁ ଛୁଟି ଆଜି, ସେଥିପାଇଁ ପିଲାମାନେ ସବୁ ସ୍କୁଲ ତ ବନ୍ଦ, ଆଉ କ'ଣ କରିବେ? ପାଣି ଏଇଠିକି ଆସିକି ତାଙ୍କର ମାଛ ଧରୁଛନ୍ତି। ଆଉ ଛୋଟ ପିଲାମାନେ କୁନି କୁନି ମାଛ ଧରୁଛନ୍ତି। ଆଙ୍କଠାରୁ ମାଛ ମୋତେ ଲାଗୁଛି ଯଦି ଗୋଟେ ବଡ଼ ମାଛ ଲାଗିବ, ଆଙ୍କୁ ବି ନେଇଯିବ। ମାଛ ଆଙ୍କଠାରୁ ବଡ଼ ବଡ଼। ଜାଲରୁ ଚାରିଟା ପଳେଇଲାଣି। ଏ ସାଇକେଲ କହିଲେ, ଏଇ ଛୋଟ ପିଲାଙ୍କ ବାଇକ୍ ଇଏ। R15 ଦୁଇଟା ଥୁଆ ହେଇଛି, ଗୋଟେ ବୁଲେଟ୍ ପଳେଇଲାଣି। ଆଉ ସିଏ ହେଉଛି ଆମର ସେ ସିବିଆରଟା, ଆଉ ସେ ସିବିଆରଟା ସେ ଧରି ବାହାରିଲା। ଇଏ ସବୁ ବାଇକ୍ ସବୁ ଷ୍ଟାଇଲିଶ ବାଇକ୍ ଷ୍ଟାଣ୍ଡରେ ରଖା ହେଇଛି ସବୁ। ଧକ୍କା ହେଲା। ଇରେ ବାବା, ସିବିଆର ଆଉ ଆମର R15, ପୁଣି ସେ ଦି ଭାଇ, ଦି ଭାଇଙ୍କର ବାଇକ୍ ଧକ୍କା।
ବଡ଼ ଭାଇର ଛୋଟ ବାଇକଟା।
ହଁ।
ଦେଖିବା ଜାଲରେ କେତେ ଲାଗିଛି। ଜାଲ ବର୍ତ୍ତମାନ ଉଠିଲାଇ। ଏତିକି ମାଛ କ'ଣ ଏତେ ଲାଗୁଥିଲା ପାଣିରେ? ଖସିବ, ଖସିବ, ଖସିବ।
ଏ ବାଡ଼ି ରଖି, ବାଡ଼ି
ବାଟା ଖୋଲୁନୁ ସେଠି।
10ଟା 15ଟା ଖଣ୍ଡେ ହବ ଆଉ।
ବାଟା ଖୋଲ ବା।
କୋଉ ଜଟା?
ମରି ଯାଇଛି।
ଛିଡ଼ା କଲି।
ଅଲଗା ଚୋଟା।
4 ଦିନ ଯେଉଁ ଲଗାଣ ବର୍ଷା ହେଇଗଲା, ପୁରା ପ୍ରବଳ ପାଣି ସବୁଆଡ଼େ ଦେଖିପାରୁଥିବେ, ପୁରା ଫୁଲ୍ ପାଣି। ଆଉ ଏଇ ତ ହେଲା ଆମର ଯେଉଁ ରାସ୍ତା, ମୁଁ ସକାଳେ ଯେଉଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ ଏ ରାସ୍ତାକୁ। ଆମର ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ସଂଯୋଗ କରେ ସରୁ ପିଚୁ ରାସ୍ତା ଯାଇଛି। ଆଉ ଇଏ ରହିଲା ଆମ ଗାଁ ଗୋଟେ। ଏ ଆମ ଗାଁ ଯେଉଁଟା ସବୁଜ ବନାନୀରେ ପରିପୂର୍ଣ୍ଣ ଆମ ଗାଁ ଏ ହେଲା। ଆଉ ଏ ରାସ୍ତା ଏମିତି ସବୁ ପଡ଼ିଛି। ଏପଟେ ଆମର କୁଜ ମାର୍କେଟ ରହିବ, ତାପରେ NH ବାହାରିଲେ ସିଧା ଯିଏ ପାରାଦୀପ ଯିବା କଥା ଯିବ, ନହେଲେ ଏପଟକୁ ବାଁ ପଟକୁ ଗଲେ କଟକ। ଆଉ ପିଲାମାନେ ତାଙ୍କର ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, ଆଉ ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।